ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଏମିତି ଗଛଟିଏ ଆଣିଛି, ଆପଣଙ୍କ ଘରେ ହିଁ ଅଛି ସେ ଗଛଟି, ଆଉ ଆମେ ପୂଜା କରୁଛେ। ସେ ଗଛଟି କ'ଣ ଜାଣିଛନ୍ତି? ସେ ଗଛଟି ତୁଳସୀ ମା, ଆମେ ଯାହାକୁ ବୃନ୍ଦାବତୀ କହୁଛେ। ତୁଳସୀ ଗଛ ଆପଣ ଗୋଟିଏ 7 8ଟି ଯଦି ରଖିଥିବେ ଫ୍ରେଣ୍ଡସ୍, ବହୁତ ରୋଗରୁ ଆମେ ଉପଶମ ହେବା। ତାହେଲେ ଏଇ କ'ଣ କ'ଣ ରୋଗରୁ ଉପଶମ ହେବା, ଆଉ ଏଇ ତୁଳସୀ ଗଛ ଆମେ ରଖିଲେ କେତେ ଆମକୁ ବେନିଫିଟ୍ ମିଳୁଛି, ଆଉ ଯେତେ ତୁଳସୀ ଗଛ ରଖିବେ ଆପଣଙ୍କର ମଧ୍ୟ ପଜିଟିଭ୍ ଏନର୍ଜି ସେତିକି ଘରକୁ ଆସିବ। ତାହେଲେ ଫ୍ରେଣ୍ଡସ୍, ଏଇଠି ବାସ୍ତୁ ଗଛ, ମେଡ଼ିସିନାଲ୍ ପ୍ଲାଣ୍ଟ ମଧ୍ୟ। ଆଉ ଏଇଠି ଯଦି ଆପଣ ରଖୁଛନ୍ତି, ଘରେ ଅର୍ଥାଭାବ ହେବନି। ଆଉ ଯଦି ରୋଗ ଯଦି ଆସୁଛି ଘରକୁ, ତାହେଲେ ଆପଣା ଛାଏଁ ସିଏ ଶୁଖିଯାଆନ୍ତି, ତୁଳସୀ ଗଛ ଶୁଖିଯାଆନ୍ତି। ଆପଣ ନିହାତି ଭାବରେ ଦେଖନ୍ତୁ, ଅବଜର୍ଭ କରନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ। ତାହେଲେ ଏଇ ତୁଳସୀ ଗଛକୁ ଆମେ କ'ଣ ରୋଗରୁ ଉପଶମ ହେବା? ତାହେଲେ ଏ ତୁଳସୀ ଗଛ କ'ଣ? ଦେଖନ୍ତୁ, ମୁଁ ବହୁତ ତୁଳସୀ ଗଛ ରଖିଛି। ତଳେ ରଖିଛି ଗୋଟେ ଦୁଇଟି, ଆଉ ଉପରେ ମଧ୍ୟ ରଖିଛି ଦୁଇ ତିନିଟି। ତାହେଲେ ଉପରେ ଯେଉଁ ଦୁଇ ତିନିଟି ରଖିଛି ବି ବହୁତ ବଡ଼ ବଡ଼ ହେଇକି ରହିଛନ୍ତି। ତୁଳସୀ ଗଛର ପତ୍ର ଇମ୍ୟୁନିଟି। ଆଉ ମଧ୍ୟ ଯଦି ଆମକୁ ଥଣ୍ଡା ହୁଏ କି କଫ ହୁଏ, ତାହେଲେ ଏଇ ତୁଳସୀ ପତ୍ରର କାଢ଼ା ପିଇଲେ ମଧ୍ୟ ଆମକୁ ଭଲ ଲାଗେ। ତୁଳସୀ ପତ୍ରର କାଢ଼ା ଯଦି ଆମେ ଗୋଲମରିଚ, ଅଦା, ତୁଳସୀ ପତ୍ର ଆଉ ଡାଳଚିନି ଏମିତି ପକେଇକି ଆମେ ଯଦି ଭଲକି ଫୁଟେଇକି ସେଇ ପାଣିକୁ ଆମେ ପିଇବା, ମହୁ ପକେଇକି ଟିକେ, ତାହେଲେ ଆମର ଥଣ୍ଡା କମ୍ ହୁଏ ଆଉ ଶ୍ୱାସ ମଧ୍ୟ କମ୍। ଆମେ ଯଦି ଏଇ ତୁଳସୀ ପତ୍ରକୁ ପିଇବା। ଆଉ ଛୋଟ ଛୁଆମାନଙ୍କୁ ବି ଥଣ୍ଡା ହେଲେ ଆମେ ତୁଳସୀ ପତ୍ର କାଢ଼ି, ତୁଳସୀ ପତ୍ର ରସ କାଢ଼ି ଦେଇ ମହୁ ଟିକେ ଯଦି ମିଶେଇକି ପିଆଇଦେବା, ତାହେଲେ ପିଲାମାନଙ୍କର ମଧ୍ୟ ଥଣ୍ଡା ମଧ୍ୟ କମିଯାଏ। ଫ୍ରେଣ୍ଡସ୍, ସେଥିପାଇଁ ଥଣ୍ଡା କମିବା ପାଇଁ ହେଲେ ପିଲାମାନଙ୍କୁ, ଛୋଟ ଛୁଆମାନଙ୍କୁ କଫ ସିରପ୍ ନ ଦେଇ ଆପଣ ଯଦି ତୁଳସୀ ପତ୍ର କାଢ଼ି ନେବେ। ଯେତେବେଳେ ମୋର ଛୁଆମାନେ ଛୋଟ ଥାଆନ୍ତି, ମୁଁ ତୁଳସୀ ପତ୍ର ମେଞ୍ଚେ ଆଣେ, ତାକୁ ଭଲ ଭାବରେ ଛେଚି ନିଏ, ଛେଚିକି ତୁଳସୀ ପତ୍ରର ରସ କାଢ଼ି ନିଏ ଆଉ ମହୁ ଗୋଟେ ଚାମଚ ପକାଇ ପିଆଇ ନିଏ। ଫ୍ରେଣ୍ଡସ୍, ଶ୍ୱାସ କମି ଏ ସରି ଥଣ୍ଡା କମିଯାଏ। ମୁଁ କଫ ସିରପ୍ ଦିଏନି। ଆପଣମାନେ ବି ସେହିପରି କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ବେନିଫିଟ୍ ପାଇବେ। ଫ୍ରେଣ୍ଡସ୍, ଆମେ ମେଡ଼ିସିନ ଦେବା ସବୁ କେମିକାଲ, ଯଦି ଆମେ କିଛି କିଛି ବି ଆମେ ଏମିତି ଆୟୁର୍ବେଦିକର ଅର୍ଗାନିକ୍ ଖତ ଦେଇ ଯଦି କିଛି ଗଛ ଲଗେଇ ତା'ର ଯଦି ଆମେ ଔଷଧ ରୂପେ କାମ କରିବା ନା, ତାହେଲେ ବହୁତ ବେନିଫିଟ୍। ଫ୍ରେଣ୍ଡସ୍, କେମିକାଲ ଖତ ଦେଇ ସେ ପତ୍ର ୟୁଜ୍ କରିବା ଅଲଗା, କିନ୍ତୁ ଅର୍ଗାନିକ୍ ଖତ ଦେଇ ଯଦି ସେଇ ପତ୍ର ଆପଣ ଔଷଧରେ ବ୍ୟବହାର କରୁଛନ୍ତି, ତାହେଲେ ସେ ବହୁତ ବଢ଼ିଆ କାମ କରିବ ଆଉ ଆପଣ 100% ସକ୍ସେସ୍ ହେବେ। ତାହେଲେ ଏଇ ଗଛଟିର ପତ୍ରକୁ ମଧ୍ୟ ଆମେ ଫୁଟେଇକି କାଢ଼ା ପିଇଲେ ମଧ୍ୟ ଆପଣଙ୍କର ବେନିଫିଟ୍ ହେବ। ଆଉ ଗଛରେ ପତ୍ର ଯେତେ ହେବ, ଆପଣଙ୍କର ସେତିକି ମଧ୍ୟ ସେଇ ପତ୍ରକୁ ଯଦି ଆପଣ ପ୍ରତିଦିନ ଫ୍ରେଣ୍ଡ ଶ୍ୱାସ ହେଇଥିବ, ଆପଣ ବ୍ରସ୍ କଲା ପରେ ଆପଣ ପତ୍ର ଗୋଟିଏ 15 20ଟି ପତ୍ର ଆଉ ଗୋଲମରିଚ ଗୋଟିଏ 6 7ଟି ଖାଇ ନେବେ, ଚୋବେଇକି ଟିକେ ପାଣି ପିଇ ନେବେ, ଦେଖିବେ ଆପଣଙ୍କର ଶ୍ୱାସ ମଧ୍ୟ ଧୀରେ ଧୀରେ କମିବାକୁ ଲାଗିବ। ଆପଣ କରିକି ଦେଖନ୍ତୁ, ନିଶ୍ଚିତ ଭାବରେ ମୋତେ କମେଣ୍ଟ ଦେବେ କମୁଛି ନା ନାହିଁ। ଆପଣ କେତେ ମେଡ଼ିସିନ ଖାଉଛନ୍ତି, କିନ୍ତୁ ଏଇଠି ଗୋଟେ ଥର କରିକି ଦେଖନ୍ତୁ ତ। ଆଉ ମଧ୍ୟ ଫ୍ରେଣ୍ଡସ୍, ଏଇ ପତ୍ରଟି ଖାଇଲେ ମଧ୍ୟ ଆପଣଙ୍କର ବିପି ମଧ୍ୟ କମ୍ ହେବ। ଆପଣ ଗାଧେଇ ସାରିବା ପରେ ପୂଜା କରି ଆପଣ ତୁଳସୀ ପତ୍ର ଗୋଟିଏ 5ଟି ଖାଆନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଥଣ୍ଡା ତ ହେବନି, ତା ସାଙ୍ଗରେ ବ୍ଲଡ଼ ପ୍ରେସର ମଧ୍ୟ କମ୍ ହେବ, ଡାଇବେଟିସ୍ ଥିଲେ ମଧ୍ୟ ଟିକେ କମିବ। ଆପଣ ଖାଇକି ଦେଖନ୍ତୁ ତ, ବହୁତ ଭଲ। ଏଇଠି ନିଶ୍ଚିତ ଭାବରେ ଏଇଥିରେ ବହୁତ ଭଲ। ଆଉ ଇଏ ଇମ୍ୟୁନିଟି ନିଶ୍ଚିତ ଭାବରେ ଭଲ କରେ, ସିଷ୍ଟମକୁ ଭଲ ରଖେ। ସେଥିପାଇଁ ଆମକୁ ଏଇଠି ମଧ୍ୟ ଭଲ ବେନିଫିଟ୍ ମଧ୍ୟ ହୁଏ। ଆଉ କ'ଣ କରେ ଏଇଟା? ପାନକ୍ରିଜକୁ ମଧ୍ୟ ଇମ୍ପ୍ରୁଭ୍ କରେ। ଆପଣଙ୍କର ଏସିଡ଼ିଟି ହେଉଥିବ ବି ଆପଣଙ୍କର ବେନିଫିଟ୍ ମଧ୍ୟ ହେବ, ଆଉ ଆପଣଙ୍କର ପେଟ ସମସ୍ୟା ଥିଲେ ମଧ୍ୟ ଦୂରୀଭୂତ ହେବ।
ତାହେଲେ ଏଇ ଯେଉଁ ପ୍ଲାଣ୍ଟଟି ଆମକୁ ବହୁତ ବେନିଫିଟ୍ କରେ, ବହୁତ ବେନିଫିଟ୍ କରେ ଫ୍ରେଣ୍ଡସ୍। ଆଉ ଏଇ ଡାଇବେଟିସ୍ ରୋଗୀମାନଙ୍କର ମଧ୍ୟ ଇନ୍ସୁଲିନ୍ ମଧ୍ୟ ବନାଏ। ଆପଣ ଦେଖନ୍ତୁ, ଯେତେବେଳେ ବି ପତ୍ର ହେଉଛି, ଯଦି ଘରେ ଡାଇବେଟିସ୍ ରୋଗୀ ଅଛନ୍ତି କି ସୁଗାର ପେସେଣ୍ଟ ଅଛନ୍ତି, ତାହେଲେ ସେମାନଙ୍କୁ ଗୋଟିଏ 5ଟି ପତ୍ର ବି ଡେଲି ଦିଅନ୍ତୁ। ଦେଖନ୍ତୁ, ଇନ୍ସୁଲିନ୍ ତାଙ୍କର କମ୍ ହେବନି, ଇନ୍ସୁଲିନ୍ ବି କରିବାକୁ ଦେବ ଏଇ ପତ୍ରଟି। ସେଥିପାଇଁ ଆପଣ ଏଇଠି ମଧ୍ୟ ଖାଲି ପେଟରେ ତୁଳସୀ ପତ୍ରକୁ ଦିଅନ୍ତୁ ଖାଇବା ପାଇଁ। ଆଉ ଆସ୍ତମା ମଧ୍ୟ ଗୋଟିଏ ରୋଗ, ଏହିପରି ଆସ୍ତମା ମଧ୍ୟ କମିବାକୁ ମଧ୍ୟ ଲାଗିବ ଏଇ ପତ୍ର ଦେଲେ। ଗୋଟିଏ ଆସ୍ତମା ଯଦି ପେସେଣ୍ଟ ଅଛି, ତାହେଲେ ନିଶ୍ଚିତ ଭାବରେ ଆପଣ 10-15ଟି ପତ୍ର ଦିଅନ୍ତୁ ଡେଲି ଖାଇବାକୁ। ଦେଖିବେ, ଆସ୍ତମା ଭଳି ମଧ୍ୟ ରୋଗରୁ ମଧ୍ୟ ଉପଶମ ହେବେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ତ କହିଲି, ବହୁତ ବେନିଫିଟ୍ ଏଥିରେ। ଆପଣ ସବୁଦିନ ଯଦି କିଛି ବି ରୋଗ ହେଇନି, ଆପଣ ପ୍ରତିଦିନ ଯଦି ତୁଳସୀ ପତ୍ରର କାଢ଼ା ପିଉଛନ୍ତି ଫ୍ରେଣ୍ଡସ୍, ତାହେଲେ ନିଶ୍ଚିତ ଭାବରେ ଆଉ କୌଣସି ରୋଗ ବି ହେବ ନାହିଁ ଆପଣଙ୍କୁ। ଆପଣ ଏଇ ତୁଳସୀ ଗଛ ରଖନ୍ତୁ, ଘରେ ପଜିଟିଭ୍ ଏନର୍ଜି ଆଣନ୍ତୁ ଆଉ ନିଶ୍ଚିତ ଭାବରେ କାଢ଼ା ପିଅନ୍ତୁ, ନିରୋଗୀ ରୁହନ୍ତୁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ। ଆଉ କେୟାର ନେବା ବିଷୟରେ ମୋର ଆଉ ଗୋଟିଏ ଚ୍ୟାନେଲ୍ ଅଛି। ଆପଣ ଯଦି ଗଛ କେମିତି ଲଗେଇବେ, ଗଛର କେମିତି କେୟାର ନେବେ, ସବୁ ବିଷୟରେ ସେ ଭିଡ଼ିଓରେ ଦେଖିପାରିବେ। ତା ନାଁ ହେଉଛି ଓଡ଼ିଶା ଭ୍ଲଗର ନିରୁପମା। ସେଇଥିରେ ମଧ୍ୟ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ। ନିଶ୍ଚିତ ଭାବରେ ସବୁ ଭିଡ଼ିଓ ଆପଣ ଦେଖିପାରିବେ ଆଉ ସକ୍ସେସଫୁଲ୍ ହେବେ। ମୁଁ ସବୁ ଅର୍ଗାନିକ୍ ଖତ ଦେଇ ଗଛ ଗୁଡ଼ିକ କରେ। ତାହେଲେ ଏ ଭିଡ଼ିଓ ଯଦି ଦେଖୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ନୂଆ ହୋଇଥିଲେ, ଆଉ ବେଲ୍ରେ ଦବାଇ ଦିଅନ୍ତୁ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ। ଦେଖିବେ, ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖକୁ ପ୍ରଥମରେ ପହଞ୍ଚିଯିବ। ଆପଣମାନେ ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେବେ। ଏତେ ତ ରୋଗର ଇଏ କରୁଛନ୍ତି। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍, ଆଉ ଗୋଟିଏ ଜିନିଷ ଜାଣିଛନ୍ତି? ଯଦି ଅଇଁଠା ଯାଦୁ କେଉଁଠି ହେଇଛି, ଯଦି ଅଇଁଠା ଯାଦୁ ହେଇଛି, ତାହେଲେ ଆପଣ ଏଇ ପତ୍ର ଟିକେ ନେବେ, ଜଷ୍ଟ ଟିକେ ଟିକେ, ଜଷ୍ଟ ଟିକେ ଲୁଣ ପକାଇବେ। ପକାଇ ଆପଣ ସେଇ ପତ୍ରଟିକୁ ଏମିତି ମକଚି ଦେବେ ହାତରେ। ସେଇ ଯେଉଁ ଲୁଣ ଟିକେ ବି ମକଚି ଦେବେ। ମକେଇକି ସେଇ ମକଚିକି ସେଇଟିକୁ ମଧ୍ୟ ଟିକେ ଲଗେଇଦେବେ, ଯେଉଁଠି ଆପଣଙ୍କର କ'ଣ ହେଇଛି ନା ଯାଦୁ, ଅଇଁଠା ଯାଦୁ ହେଇଛି। ଦେଖିବେ, ଆପଣଙ୍କର ସେ ଅଇଁଠା ଯାଦୁ ମଧ୍ୟ ଆପେ ଆପେ ଉଭେଇଯିବ। ତାହେଲେ କେତେ ବେନିଫିଟ୍ ଫ୍ରେଣ୍ଡସ୍! ଗୋଟିଏ ମେଡ଼ିସିନାଲ୍ ପ୍ଲାଣ୍ଟ ଯଦି ରଖୁଛନ୍ତି, ତାହେଲେ ବହୁତ ବେନିଫିଟ୍। ଆଉ ମଧ୍ୟ ବାସ୍ତୁ ଗଛ ମଧ୍ୟ, ଆଉ ଆମର ମଧ୍ୟ ନେଗେଟିଭ୍ ଏନର୍ଜି ଦୂରେଇ ପଜିଟିଭ୍ ଏନର୍ଜି ମଧ୍ୟ ଆଣିବ। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଜଗନ୍ନାଥ।